ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରାଧାକାନ୍ତ ବିଦ୍ୟାପୀଠ ପରିସରରେ 37ତମ ରାଜ୍ୟସ୍ତରୀୟ ପୁରୁଷ ଓ ମହିଳା ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୁଷ ବିଭାଗରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ଓଡ଼ିଶା ପୋଲିସ ଓ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ 21-15 ଗୋଲ କରି ଓଡ଼ିଶା ପୋଲିସ ଟିମ୍ ବିଜୟୀ ହୋଇଛି। ଅପରପକ୍ଷେ ମହିଳା ବିଭାଗରେ ମଧ୍ୟ ଜୋରଦାର ଲଢ଼େଇ ହୋଇଥିଲା। ଫାଇନାଲ ମ୍ୟାଚ୍ରେ କିସ୍ ଏବଂ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କିସ୍ 8-6 ଗୋଲ କରି କଟକ ଦଳକୁ ହରାଇ କିସ୍ ମହିଳା ଟିମ୍ ବିଜୟ ହାସଲ କରିଛି। 3 ଦିନ ଧରି ଚାଲିଥିବା ପ୍ରତିଯୋଗିତାରେ ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ଶିକ୍ଷା ନିର୍ଦ୍ଦେଶକ ସୁକାନ୍ତ କୁମାର ଦାସ, ଓଡ଼ିଶା ହ୍ୟାଣ୍ଡବଲ୍ ସଂଘର ରାଜ୍ୟ ସମ୍ପାଦକ ବୀରେନ୍ଦ୍ର ବେହେରା, କିଟ୍ ଉପଦେଷ୍ଟା ଶଶାଙ୍କ ଚୂଡ଼ାମଣିଙ୍କ ସମେତ ଅନେକ ଅତିଥି ଯୋଗଦେଇ କୃତି ପ୍ରତିଯୋଗୀ ଓ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି।
ଆଜି ମ୍ୟାଚ୍ରେ ବହୁତ ଭଲ ଲାଗିଲା। ଉତ୍ସାହ ଆମକୁ ବହୁତ ମିଳିଲା। ଓଡ଼ିଶା ତରଫରୁ ସବୁ ଟିମ୍ ଆମକୁ ସପୋର୍ଟ କଲେ। ଓଡ଼ିଶାର ସବୁ ପ୍ରକାର ପିଲା ଏଠି ମିଶିକି ଖେଳୁଛନ୍ତି। ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି।
ବହୁତ ଟିମ୍ ପାର୍ଟିସିପେଟ୍ କରିଥିଲେ। ସେଥିମଧ୍ୟରୁ ଆମେ ଖେଳିକି ଆସିଲୁ। ଭଲ ଖେଳିକି ଆସିକି ଆମେ ଫାଇନାଲରେ ପହଞ୍ଚିକି ଚାମ୍ପିୟନ ବି ହେଇଛୁ ଆଉ ବହୁତ ଭଲ ଲାଗିଲା। ଆଉ ଏଇଠି ଆସିକି ପ୍ଲେସ୍ ଗୁଡ଼ା ଭଲ ଲାଗିଛି। ଆମେ ଥର ଆସିଛୁ ଆଉ ଭଲ ବି ଖେଳିଲୁ ଆଉ ଏନକରେଜ କଲେ।
ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଆମର ପ୍ରୟାସ ରହିଛି। ହ୍ୟାଣ୍ଡବଲ୍ ଖେଳରେ ବହୁତ ପିଲା ଆମର ଓଡ଼ିଶା ପୋଲିସ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଚାକିରି ପାଇଛନ୍ତି। ତେଣୁ ଏହି ଅଞ୍ଚଳରେ ଯେଉଁ ଏଇ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ହେଉଛି ଆମ ରାଧାକାନ୍ତ ବିଦ୍ୟାପୀଠରେ, ତାକୁ ଆମେ ସୁଚାରୁ ରୂପେ ପରିଚାଳନା କରୁଛୁ ପୁରୀ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ୍ ତରଫରୁ।
ଆମକୁ ଖୁସି ଲାଗୁଛି, ଗୋଟେ ଗ୍ରାମାଞ୍ଚଳର ହାଇସ୍କୁଲରେ ରାଜ୍ୟର ଏକ କ୍ରୀଡ଼ା ପ୍ରତିଯୋଗିତା ହେବା। ଯଦି ତୃଣମୂଳ ସ୍ତରରୁ, ଗ୍ରାମାଞ୍ଚଳରୁ କ୍ରୀଡ଼ା ବିଜ୍ଞାନର କୌଶଳକୁ ଠିକ୍ ଭାବରେ ଗଢ଼ାଯିବ, ତିଆରି କରାଯିବ, ଅଲିମ୍ପିକ ହେଉ ବା ଯେକୌଣସି ଖେଳ ହେଉ, ଯେକୌଣସି ବିଜ୍ଞାନର ଶୀର୍ଷ ମହୋତ୍ସବ ହେଉ, ଶୀର୍ଷ ପ୍ରତିଯୋଗିତା ହେଉ, ଭାରତ ଏକ ନମ୍ବର ହେବ।